ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ଏବେକା ସମୟ ହେଉଛି ନା ସନ୍ଧ୍ୟା ସମୟ। ତ ସନ୍ଧ୍ୟା ତ ହେଇନି, 3ଟା, 3:30, 4ଟା ମାନେ ହେବ, 4ଟା ହେଇନି ଏପର୍ଯ୍ୟନ୍ତ। ତ ମୁଁ ଆଜି ଏତେ ଜଲ୍ଦି କାହିଁକି ଝାଡ଼ୁ କରୁଛି ନା, ଆଜି ହେଉଛି ପବିତ୍ର ଏକାଦଶୀ ଅଛି। ଆଉ ଆଜି ନା ମାନେ ଛତିଶଗଡ଼ରେ ତୁଳସୀ ପୂଜା, ତୁଳସୀ ବିବାହ କରାଯାଏ। ତ ବହୁତ ଜାଗାରେ କରାହେଉଥିବ, କିନ୍ତୁ ମୁଁ ନା ଆଗରୁ ଜାଣିନଥିଲି। କିନ୍ତୁ କ୍ୟାଲେଣ୍ଡରରେ ଲେଖା ହେଇଥାଏ କି ହଁ, ତୁଳସୀ ବିବାହ କହିକି। ଆଉ ଯେବେଠୁ ମାନେ ମୁଁ ଛତିଶଗଡ଼ ଆସିଲିଣି ନା, ସେବେଠୁ ମାନେ ଦେଖୁଛି କି ମାନେ ସେମାନେ କରନ୍ତି। ତ ଆମେ ବି ସାହୁ ବାବୁଙ୍କ ସାଙ୍ଗରେ ଗୋଟେ ଇଣ୍ଟରେଷ୍ଟ ଲାଗି, ହଁ, ସମସ୍ତେ କରୁଛନ୍ତି ତୁଳସୀ ବିବାହ, ତ ଆମେ ବି କରିବା କହିକି। ତ ସେଇଥିପାଇଁ କହିକି ଦେଖନ୍ତୁ, ଏଠି ଚଉରାଠି ନା ଆଖୁ ଗଡ଼ା ହେଇଛି, ତିନିଟା ଆଖୁ। ମାନେ ଯେମିତି ବାହାଘର ବେଦୀରେ ଚାରିପଟେ କାଠ ଦେଇକି ଯେମିତି ଜାମୁ ଡାଳ ଦିଆ ହୁଏ, ବେଦୀ ବନାଯାଏ ନା, ସେମିତି ମାନେ ଏଠି ବେଦୀ ଟାଇପ୍ର କରିକି ଆଖୁ ଦିଆହେଇଛି। ତ ଆଖୁଟା ଦେବା ନିହାତି ଦରକାର ତୁଳସୀ ବିବାହରେ। ତ ସମସ୍ତେ ଦିଅନ୍ତି ସେଇ ଜିନିଷଟା ମୁଁ ଦେଖିକି କହୁଛି। ତ ମାନେ ନିହାତି ସମସ୍ତଙ୍କ ଘରେ ମାନେ ଆଜି ଆଖୁ ମାନେ ଚଉରାଠି ଏମିତି ଲାଗିଥିବ। ଆଉ ସମସ୍ତେ ଛତିଶଗଡ଼ିଆ ଲୋକ ଯେଉଁ ଅଛନ୍ତି, ତ ତୁଳସୀ ବିବାହ ସମସ୍ତେ କରନ୍ତି। ତ ସେ ପୂଜା ପାଇଁ କହିକିନା ମୁଁ ଏପଟେ ମାନେ ମୁଁ ଟିକେ ମୁରୁଜ ପକେଇବି କହିକି ବାହାରକୁ ଆସିଲି। ସବୁ ଝାଡ଼ୁ ଫାଡ଼ୁ ଆଗ କରିଦେଲି, ଘର କାମ ସବୁ ସାରିଦେଲି, ଆଉ ଯେଉଁ ମୁରୁଜ ପକେଇବା ପାଇଁ ଆସିଥିଲି। ତ ଚଉରା ସାମ୍ନାରେ ପକାଯାଏ। ତ ଚଉରା ସାମ୍ନାରେ ବେଶୀ ଜାଗା ନାହିଁ, ଯଦି ପକେଇଦେବି ନା ସେଠି ଆଉ ବସିକି ସେଠି ପୂଜା ହିଁ କରିହେବନି। ସେଇଥିପାଇଁ କହିକି ଗୋଟେ ବିଧି ହିସାବରେ ମାନେ ମୁଁ ଏଠି ମାନେ ଯେଉଁ ଖାଲି ଜାଗା ଅଛି ନା, ସେଇଠି ହିଁ ପକେଇଛି। ତ ଯେଉଁ ତୁଳସୀ ଚଉରା ଯେମିତି ମାନେ ହେଇଥାଏ ନା ଡିଜାଇନଟା, ତ ସେମିତି ଡିଜାଇନରେ ହିଁ ମୁଁ ମାନେ ପୁରା ମୁରୁଜଟା ପକେଇଛି ଏଠି। ତ ମୁରୁଜଟା ନା ମାନେ ମୋବାଇଲ ଦେଖି ଦେଖି ହିଁ ମୁଁ ପକେଇଛି। ଆଉ ସେମିତି ତ ମାନେ ମନରୁ ମାନେ କରିବା ପାଇଁ ହେଲେ ମାନେ ଟିକେ ଟିକେ ଟାଇମ୍ ଲାଗିବ। ଆଉ ଟିକେ ହିଣ୍ଟସ୍ ଦେଇ ଦେଖିଦେଲେ ନା, ତ ମାନେ ଫଟାଫଟ ଫଟାଫଟ ହେଇଯାଏ ଡିଜାଇନଟା, ମାନେ କ'ଣ କେମିତି କରିବି କହିକି। ସାହୁ ବାବୁ ନା ମାର୍କେଟ ଯାଇଛନ୍ତି କିଛି ସାମାନ ଆଣିବା ପାଇଁ, ଫୁଲ ଆଉ ଆମ ଡାଳ, ମାନେ ଆମ୍ବ ଡାଳ ଆଣିବା ପାଇଁ ଯାଇଛନ୍ତି। ତ ସେ ଆମ୍ବ ଡାଳଟା ତ ନିହାତି ଦରକାର ଅଛି କଳସ ପାଇଁ। ଆଉ ଫୁଲ ବି ଆଣିନଥିଲେ, ତ ସେ ଚାଲିକି ହିଁ ଯାଇଛନ୍ତି ମାର୍କେଟ। ତ ଗାଡ଼ି ତ ଚଲେଇ ପାରିବେନି, ସେଥିପାଇଁ କହିକି ଚାଲିକି ଯାଇଛନ୍ତି। ତ ତାଙ୍କୁ ଟିକେ ମାନେ ଲେଟ୍ ହେଉଛି। ଆଉ ଆଜି ନା ଖାଇକି ମାନେ ଆମେ ଟିକେ ବି ରେଷ୍ଟ କରିନଥିଲୁ, କାହିଁକିନା ସବୁ ପ୍ରିପାରେସନ୍ କରିବାକୁ ହେବ, ସନ୍ଧ୍ୟା ସମୟରେ ପୂଜା ହେବ। ତ ସାହୁ ବାବୁ ବି ପଳେଇ ଆସିଥିଲେ। ଆଉ ଆଖୁ ତ ପୁରା ଆଣିଛନ୍ତି, 5 ଖଣ୍ଡ ଆଖୁ ଆଣିଥିଲେ। 3 ଖଣ୍ଡ ଦିଆହେଇଛି ଚଉରାଠେ, ଆଉ 2 ଖଣ୍ଡ ଥୁଆ ହେଇଛି ସେପଟେ ମୋ ପଛପଟେ। ତ ସେଇଗୁଡ଼ା ନା ମାନେ ଏଠି ନା ଆଉ ମାନେ ଅଲଗା ଦିନ ଗୁଡ଼ାକରେ ମାନେ ଆଖୁ ଆଉ ମିଳେନି। ତ ଏଇ ଆଜି ଦିନରେ ହିଁ ମାନେ ଗୋଟେ ଦିନ ମାନେ ମାର୍କେଟରେ ଏତେ ଆଖୁ, ଏତେ ଆଖୁ ମିଳିବ ଯେ ମିଳେନି କହିକି ସାହୁ ବାବୁ ମାନେ ପୁରା ମାନେ ଆଖୁ ପୁରା ଭଲ କି ଗୋଟେ ବଣ୍ଡଲ ପୁରା ଉଠେଇ ଆଣିଥିଲେ। କାଲି ମୁଁ ଦେଖେଇଥିଲି ଆପଣଙ୍କୁ ଭିଡ଼ିଓରେ କି 5 ଖଣ୍ଡ ଆଖୁ ଆଣିଛନ୍ତି। ତ ମୁଁ କହୁଥିଲି କି ଏତେ ଗୁଡ଼ିଏ ଆଖୁ କାହିଁକି ଆଣିଛ, 2ଟା ହିଁ ଲୋକ ତ ଆମେ। ଆଉ ସେ କହିଲେ କି ନାଇଁ, ଆଉ ଅଲଗା ଦିନ ମିଳିବନି, ଆଉ ଆଖୁଟା ଖାଇଲେ ଦେହ ପାଇଁ ଭଲ କହିକି ଏମିତି କହିକି ଆଣିଲେ। ଆଉ ଶୁଖି 2-3 ଖଣ୍ଡ ନା ଶୁଖି ବି ଯାଏ ଏମିତି, ଅଧିକ ଚୋବେଇଲେ ବି ଦାନ୍ତ ଗୁଡ଼ା ପୁରା ପୀଡ଼ା ହେଇଯାଏ। ଏଇଠି ନା ସନ୍ଧ୍ୟା ହେଇଗଲାଣି, ମାନେ 5ଟା ବାଜିବାକୁ ହେଲାଣି। ଆଉ ମୋତେ ମାନେ ମଶା ପୁରା ଏଇଠି ମାନେ ଖାଇଯାଉଥିଲେ। ସାହୁ ବାବୁ ମୁଁ କହିଲି କି ଗୋଟେ ଅଗରବତୀ ଆଣିକି ଲଗାଅ, ନହେଲେ ମୁଁ ଆଉ ଯେଉଁ ଟିକେ ନାକ ବାକି ଅଛି ଡିଜାଇନଟା ମୁଁ ସେଇଟା କରି ହିଁ ପାରିବିନି। ତ ତୁଳସୀ ଚଉରାଟାକୁ ନା ପୁରା ମାନେ ସୁନ୍ଦର ଭାବରେ ମୁଁ ବନେଇଥିଲି ମୁରୁଜଟାକୁ, ମୋତେ ତ ବହୁତ ସୁନ୍ଦର ଲାଗୁଥିଲା। ଆଉ ଯେଉଁ ଏଇଟା ଟିକେ ଅନକମ୍ପ୍ଲିଟ୍ ଲାଗୁଥିଲା, ସାହୁ ବାବୁ କହିଲେ ଏଇ ଯେଉଁ ଧଳା ଧଳା ବିନ୍ଦି ଉପରେ ନା ଟିକେ ନାଲି ନାଲି ଠୋପା ଦେଇଯାଇଥିଲି। ଆଉ ଏଇଟା ନା ମାନେ ମୋବାଇଲରେ ଯେଉଁ ଦେଖିଥିଲି ଭିଡ଼ିଓରେ, ସେଇ ଡିଜାଇନ ଏଇଠି ମାନେ ନାଲି ଠୋପାଟା ବିଲକୁଲ ଦିଆ ହେଇନଥିଲା। ତ ଆମର ଯେଉଁ ମାନେ ଟାଇଲ୍ସଟା ଅଛି, ସେଇଟା ମାନେ ଟିକେ ପ୍ରିଣ୍ଟେଡ଼ ଅଛି କହିକି ସେଥିରେ ଧଳା କଲର୍ଟା ମାନେ ଏତେ ମାନେ ଜଣା ପଡ଼ୁନଥିଲା। ସେଇଥିପାଇଁ କହିକି ସାହୁ ବାବୁ କହିଲେ କି ଟିକେ ଟିକେ ନାଲି ଦେବ ହେଲେ ଯାଇକି ମାନେ ଜିନିଷଟା ମାନେ ହାଇଲାଇଟ୍ ହେବ, ଦେଖାଯିବ ଭଲ କହିକି ସିଏ ମାନେ ବତେଇ ଦେଲେ। ତ ଆକ୍ଚୁଆଲି ନାଲିଟା ଦେଲାବେଳେ ନା ସବୁଠୁ ବେଶୀ ସୁନ୍ଦର ଲାଗିଲା, ମାନେ ଯେଉଁ ବନେଇଥିଲି ମୁଁ ରଙ୍ଗୋଲିଟା। ଆପଣମାନଙ୍କୁ ରଙ୍ଗୋଲିଟା କେମିତି ଲାଗୁଛି ସେଇଟା ମୋତେ ନିଶ୍ଚିତ ଭାବରେ ଜଣେଇବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ମୁଁ ବନେଇଛି। ଆଉ ଆଗରୁ ନା ମୁଁ ଯେତେବେଳେ ମାନେ ଝିଅ ଥିଲି ନା, ସେତେବେଳେ ରଙ୍ଗୋଲି ବନେଇ ଆସୁନଥିଲା। ଆଉ ଯେତେବେଳେ ମାନେ ବାହା ହେଇକି ବି ଆସିଥିଲି ନୂଆ ନୂଆ, ସେତେବେଳେ ମୋତେ କ'ଣ ମାନେ ମୁରୁଜ ମୁଁ ଜାଣିପାରୁନଥିଲି ଏମିତି କେମିତି ବନେଇବି। ଆଉ ଏବେ ତ ମାନେ ଯେମିତି ଦେଖିଲେ ମାନେ ସେମିତି ହିଁ ହେଇଯାଉଛି କି ଏମିତି ବନେଇଦେବି କହିକି। ଆଉ ବହୁତ ଇଣ୍ଟରେଷ୍ଟ ବି ଲାଗେ କି ହଁ, ଗୋଟେ ଭଲ ବି ଲାଗେ ବନେଇବା ପାଇଁ, ଖାଲି ଟାଇମ୍ ଥିବା ଦରକାର ହାତରେ। ଆଉ ନହେଲେ ଯେମିତି ଦେଖିବି ନା ସେମିତି ମୋବାଇଲରେ ଯେମିତି ଦେଖିବି ସେମିତି ହିଁ ମୁଁ ବନେଇଦେବି। କିଛି ମାନେ ବଡ଼ କ୍ରିଟିକାଲ୍ ଲାଗେନି, କିନ୍ତୁ ଟିକେ ସମୟ ଲାଗେ। ଆଉ ହାତ ଗୁଡ଼ା ନା ପୁରା ମାନେ ଦରଜ ହେଇଯାଏ ଏମିତି ବିନ୍ଦୁ ବିନ୍ଦୁ ଦେଇକି। ତ ଚଉରାଠି ବି ମୁଁ ଟିକେ ମାନେ ଛୋଟ ଡିଜାଇନ୍ ଗୋଟେ କରିଦେଇଥିଲି, ଚଉରାଟେ ଦେବାଟା ନିହାତି ଦରକାର ଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଏକଦମ 3D ଲେଖା ଦେଖାଯାଉଛି ମୋତେ ତ। ଆଉ ସାହୁ ବି ବହୁତ ପସନ୍ଦ କରିଥିଲେ କି ତମେ ତ ଯେତେ ଯେମିତି ଦେଖୁଛ ସେମିତି ଏଥର ବନେଇ ଦେଉଛ, ପ୍ରଥମେ ପ୍ରଥମେ ତମକୁ ଆସୁନଥିଲା। ତ ମୁଁ କହିଲି କି ମୁଁ ଛତିଶଗଡ଼ରେ ରହିକି ଛତିଶଗଡ଼ିଆ ହେଇଗଲିଣି, ସବୁ ଦେଖି ଦେଖି ଶିଖିଗଲିଣି ସମସ୍ତଙ୍କଠୁ କହିକି ଏମିତି କହିଥିଲି। ତ ଚଉରାଠି ଏମିତି ପକେଇ ଦେଇଛି ଗୋଟେ କଳସ, ମାନେ ଏଇଟା ଗୋଟେ ମାନେ ଛାଞ୍ଚ ଥିଲା ଯେଉଁ ମଝିରେ କଳସଟା, ସେଇଟାକୁ ହିଁ ମାନେ ମୁଁ ଥାପି ଦେଇଛି। ଆଉ ମୋତେ ଟାଇମ୍ ନଥିଲା ଏତେ ମାନେ କିଛି ଡିଜାଇନ୍ କରିବା ପାଇଁ।
ଆଉ ଏଇଟା ନା ମାନେ ଫୁଲ ଗଛ ଦେଖନ୍ତୁ, କେତେ ସୁନ୍ଦର ମୋ ଫୁଲଟା ଫୁଟିଛି। ଏତେ ଛୋଟ ଛୋଟ ମୁଁ ଗଛ ଆଣିଥିଲି, କେତେ ପୁରା ପୁରା ଫୁଲ ଭରିଗଲାଣି ଗଛରେ। ଆଉ ଘରକୁ ପଳେଇ ଆସିଥିଲି। ଠାକୁରଙ୍କର ଯେଉଁ ଭୋଗ ଥାଳି ନା, ସେଇଟା ମାନେ ରେଡ଼ି କରିଦେଇଥିଲି ମୁଁ। ଆଉ ପୁଅ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ସେଇ ଭିତରେ ମାନେ ସବୁ କାମ ମୁଁ କରିଦେଇଥିଲି। ମୁରୁଜ ପକା ସରିଗଲା। ଠାକୁରଙ୍କର ଭୋଗ ଥାଳି ଯେତିକି ମାନେ ଯାହା ଯାହା ଭୋଗ ଥିଲା, ସବୁ ଧୋଇ ଧାଇକି ଥାଳିରେ ମାନେ ସବୁ ରେଡ଼ି କରିକି ମାନେ ଏଇଠି ଥୋଇଦେବି। ତାହେଲେ ମୋତେ ମାନେ ପୁଣି ପୁଅ ଉଠିଲେ ପୁଅ କଥା ବୁଝିବାକୁ ପଡ଼ିବ। ସମସ୍ତଙ୍କୁ ପୁଅକୁ ବାହାର କରିବି, ମୁଁ ବି ବାହାର ଲୁଗାପଟା ବଦଳିବି। ଏମିତି କଲାବେଳକୁ ସମୟ ହେଇଯିବ। ସେଇଥିପାଇଁ କହିକି ମାନେ ମୁଁ ଏଇସବୁ କାମ ଗୁଡ଼ା ଯଦି ଆଗୁଆ ସାରିଦେବି, ତାହେଲେ ପୂଜା କରିବା ପାଇଁ ଆଉ ମାନେ ଲେଟ୍ ହେବନି। ଆଉ ସବୁ ଏଇଟା ମାନେ ଆମ୍ବ ଡାଳ ଆଣିଥିଲେ, ତ ଆମ୍ବ ଡାଳଟାକୁ ମାନେ ଟିକେ ଧୋଇଦେବି। ଧୋଇ ନଥିଲେ ଆଉ ସବୁ ନେଇକି ଠାକୁର ଘରେ ଥୋଇ ଦେଇଥିଲେ। ତ ସାତଟା ପତ୍ର ଥୋଇଲି, ଆଉ ବାକି ତକ ସବୁ ମାନେ ଧୁଆ ଧୋଇ କରିକି ସେଇଗୁଡ଼ା ସବୁ ନେଇକି ଠାକୁର ଘରେ ରଖିଦେବି। ଆଉ ଏଇଠି ପୂଜାର ଯେଉଁ ବାସନ କୁସନ, ବାଲ୍ଟି ଫାଲ୍ଟି ଯାହା ବି ଥିଲା, ଦୀପ ଫିପ ସବୁ କିଛି ମାନେ ମୁଁ ଆଗୁଆ ଧୋଇକି ମାନେ ସଫା କରିକି ରଖିଦେଇଥିଲି ରେଡ଼ି କରିକି। କାହିଁକିନା ମୁଁ ଜାଣିଛି, ମୁଁ ବହୁତ ଥର ମୁଁ ହଇରାଣ ହୋଇକି ମାନେ ଯଦି ରେଡ଼ି କରିକି ଆଗରୁ ରଖିନଥିବି ନା, ଠିକ୍ ଠିକ୍ ସମୟରେ ଏଇସବୁ କାମ କରିବା ପାଇଁ ମାନେ ବିଲକୁଲ ବି ଇଚ୍ଛା ହୁଏନି। ଆଉ ପୁଣି ମାଇଣ୍ଡ ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗେ। ତ ସେଇଥିପାଇଁ କହିକି ଆଗୁଆ ପ୍ରିପାରେସନ୍ କରିକି ରଖିଲେ ହିଁ ସନ୍ଧ୍ୟାବେଳେ ଆରାମସେ ପୂଜା କରିବି। ଆଉ ପାଣି ନେଇକି ବି ଭରିକି ଥୋଇଦେଲି। ଆମ୍ବ ଡାଳ ବାହାର କରି ମାନେ ରେଡ଼ି କରି ରଖିଦେଲି। ଠାକୁରଙ୍କର ନା ସବୁ ମାନେ ପୁରା ସବୁ ଯେମିତି ମାନେ ଯାହା ଯାହା ସବୁ ଲାଗେ, ମାନେ ସିନ୍ଦୁର, ଅଳତା, ଟିକିଲି, ଚୁଡ଼ି ସବୁ ମାନେ ରଖିଦେଲି। ଚୁନରି ବି ଆଣିଛନ୍ତି ମା ଚଉରାଠି, ମାନେ ମା ବୃନ୍ଦାବତୀଙ୍କ ମାନେ ମଥାରେ ଘୋଡ଼େଇ ଦେବି ତାଙ୍କ ଉପରେ। ତ ଆଉ ଏଠି ନଡ଼ିଆ ବି ଆଣିଥିଲେ, ଆଉ ଫଳମୂଳ ଯାହା ଥିଲା ମାନେ ଘରେ ଯେତିକି ଥିଲା ଆଉ ସବୁ କିଛିଟା ଆଣିଥିଲେ, ତ ସେଗୁଡ଼ା ବି ମାନେ ମିଶେଇକି ମାନେ ସବୁ କିଛି ମାନେ ଥୋଇଦେଲି ମୁଁ। ଆଉ ଯେଉଁ ମାନେ ଦୀପ ଅଛି, ତ ସେ ଦୀପରେ ବଳିତାକୁ ମାନେ ରେଡ଼ି କରିକି ଥୋଇ ଦେଉଛି। ଘିଅ ବି ମାନେ ତା ଦେହରେ ଥୋଇକି ମାନେ ରଖିକି ଲଗେଇ ରଖିଦେଇଥିବି, ଖାଲି ଲଗେଇବିନି। ତ ମୁଁ ଏଠି ମାନେ ଲୁଗାପଟା ବଦଳିକି ପଳେଇ ଆସିଥିଲି, ସନ୍ଧ୍ୟା ବି ହେଇଯାଇଥିଲା। ତ ସନ୍ଧ୍ୟା ସମୟରେ ହିଁ ଆକ୍ଚୁଆଲି ସନ୍ଧ୍ୟା ଦେବା କଥା, ବେଶୀ ଡେରି କରିବା କଥା ନୁହଁ। ତ ଏମାନେ ଛତିଶଗଡ଼ି ମାନେ ନା ପୁରା 8ଟା ବେଳେ, 8:30 ବେଳେ ଯାଇକି ପୂଜା ଷ୍ଟାର୍ଟ କରିବେ। କିନ୍ତୁ ମୋତେ ସେତେ ସମୟ ଯାଏଁ ମାନେ ବିନା ସନ୍ଧ୍ୟା ଦେଇକି ରହିବା ପାଇଁ ଭଲ ଲାଗେନି। ତ ମୁଁ ସନ୍ଧ୍ୟା ସମୟ ହେଇଗଲା କହିକି ଜଲ୍ଦି ତରତର ହେଇକି ଯାଇକି ମାନେ ଲୁଗାପଟା ବଦଳି ଦେଲି। ଆଉ ଆସିକି ଠାକୁରଙ୍କୁ ମାନେ ଭିତରେ ଯେଉଁ ଜଗନ୍ନାଥ ଅଛନ୍ତି, ତାଙ୍କୁ ମାନେ ପୁରା ପୂଜା କରିକି ସାରିଦେଲି। ଆଉ ଏପଟେ ଚଉରା ଟିକେ ପଳେଇ ଆସିଥିଲି। ତ ଯେଉଁ ଆଣ୍ଠୁଆ ଗୋପାଳ ଅଛନ୍ତି ନା, ତ ଆଣ୍ଠୁଆ ଗୋପାଳଙ୍କ ସାଙ୍ଗରେ ମାନେ ତୁଳସୀଙ୍କର ମାନେ ବିବାହ ହେଇଥାଏ, ତ ତାଙ୍କୁ ହିଁ ପାଖରେ ରଖିଥିଲି। ନହେଲେ ଶାଲିଗ୍ରାମ ଯେଉଁ ଥାଏ, ତ ଶାଳିଗ୍ରାମ ତ ମୋ ପାଖରେ ନଥିଲା, ତ ଆଣ୍ଠୁଆ ଗୋପାଳ ମୋ ପାଖରେ ଥିଲା। ତ ଆଣ୍ଠୁଆ ଗୋପାଳଙ୍କୁ ବି ମାନେ ଆଜି ନୂଆ ଡ୍ରେସ୍, ଗାଧୁଆ ପାଧୁଆ କରିକି ନୂଆ ଡ୍ରେସ୍ ପିନ୍ଧା ହେଇଥିଲା। ଜଗନ୍ନାଥଙ୍କୁ ବି ନୂଆ ଡ୍ରେସ୍ ପିନ୍ଧା ହେଇଥିଲା। ତ ଆଣ୍ଠୁଆ ଗୋପାଳଙ୍କୁ ତୁଳସୀ ଚଉରା ପାଖରେ ରଖିଦେଇଥିଲି। ତାଙ୍କଠୁ ମାନେ ତାଙ୍କ ପର୍ଯ୍ୟନ୍ତ ଗୋଟେ ଯେଉଁ ମୌଲି ଧାଗା ଥାଏ ନା, ସେ ମୌଲି ଧାଗା ମାନେ ତାଙ୍କ ଦେହରୁ ତୁଳସୀ ପର୍ଯ୍ୟନ୍ତ ମାନେ ଲଗେଇ ଦେଇଥିଲି। ଯେମିତି ମାନେ ବାହାଘର କରନ୍ତି ନା, ସେମିତି ହିଁ ପୁରା ସେମ୍ କରାଯାଏ। ତ ଏଇ ପୂଜାଟା ନା ମାନେ ଆମେ ଛତିଶଗଡ଼ରେ ରହି ରହିକି ଦେଖିକି ମାନେ ଆମକୁ ବି ଇଚ୍ଛା ହେଲା କି ହଁ, ଆମେ ବି କରିବୁ କହିକି। ଆମ ଓଡ଼ିଶାରେ ନା, ଓଡ଼ିଶାରେ ତ କରନ୍ତିନି, କିଏ ଯଦି କରୁଥିବେ ହେଲେ କରୁଥିବେ, କିନ୍ତୁ ମୁଁ ତ ଜାଣିନଥିଲି ଆମ ପଟେ କରନ୍ତିନି କି ମୋ ଶ୍ୱଶୁର ଘର ପଟେ ବି ମାନେ କରନ୍ତିନି। ତ ଏଇଠି ନା ମାନେ ଏକ୍ସଟ୍ରା ପତ୍ର ଗୋଟେ ରହିଯାଇଥିଲା। ମୁଁ ଗଣିଲି କି ମୋତେ ଲାଗିଲା କି କାହିଁ ଗୋଟେ ଏତେ ଘଞ୍ଚ ଦେଖାଯାଉଛି, 7ଟାରୁ ଅଧିକ ଲାଗୁଛି। ତ ଗଣିଲି କି 8ଟା ପତ୍ର ଥିଲା। ତ ଗୋଟେ ପତ୍ର ମାନେ ମୁଁ ଏଠି ମାନେ ଭିଡ଼ି ଦେଇଥିଲି। ବାକି ଫାଷ୍ଟରେ ତ ଯେମିତି ମାନେ ପୂଜା କରନ୍ତି, କଳସ ହିଁ ଫାଷ୍ଟ ସ୍ଥାପିତ କରାଯାଏ, ତ କଳସକୁ ମାନେ ଫାଷ୍ଟ ସ୍ଥାପିତ କରିଥିଲି। ମାନେ ମୁଁ ଯେତିକି ଜାଣିଛି ମାନେ ସେତିକି ସେଇ ହିସାବରେ ହିଁ କରେ। ଆଉ ପୁରା ପ୍ରପରଲି ମାନେ ହଁ ଏଇଆ କି ସେଇଆ କି ଏମିତି କି ସେମିତି ମାନେ ପୁରା ମାନେ ଜାଣିନି, ମୁଁ ଜାଣିନି। ଆଉ ଯେତିକି ଜାଣିଥାଏ ସେତିକି ହିଁ କରେ। ଆଉ ବାହାଦୁରୀ ମାରିବିନି କି ହଁ ମୁଁ ସବୁ ଜାଣିଛି କହିକି, ଖାଲି କାହିଁ ବେକାରଟାରେ ସେମିତି କହିବି। ତ ଯେତିକି ଆସିଲା ସେତିକି ହିଁ କଲି। ତ ତାଙ୍କୁ ଦେଖି ଦେଖି ହିଁ ଆମେ କରୁଛୁ। ସାହୁବାବୁଙ୍କର ବହୁତ ଇଣ୍ଟରେଷ୍ଟ କି ମାନେ ସବୁ ପୂଜା ବିଧି କରିବା ପାଇଁ। ତ ତାଙ୍କର ଇଚ୍ଛା ମାନେ ତ ତାଙ୍କ ଇଚ୍ଛାଟା ତ ନିହାତି ଭାବରେ ପୁରା କରିବାକୁ ପଡ଼ିବ। ସିଏ ପୁଅ ପିଲା ହେଇକି ଏତେ ଇଚ୍ଛା କରୁଛନ୍ତି ମାନେ ଆମେ ସ୍ତ୍ରୀ ଲୋକ ହେଇକି ନିହାତି ଭାବରେ କରିବା କଥା। ଆଉ ଠାକୁରଙ୍କୁ ଯେମିତି ମାନେ ଫୁଲ, ଚନ୍ଦନ, ଧୂପ, ଦୀପ ଦେଇକି ମାନେ ଯେମିତି ପୂଜା କରାଯାଏ, ସେମିତି ହିଁ କଲି। ବାକି ଚୁନରି ଯେଉଁ ଥିଲା, ଠାକୁରଙ୍କୁ ମାନେ ଘୋଡ଼େଇ ଦେଇଥିଲି ଚଉରାଠେ। ଆଉ ବାକି ଯେଉଁ ସିନ୍ଦୁର ଫିନ୍ଦୁର ଥିଲା, ଠାକୁରଙ୍କୁ ଲଗେଇଥିଲି। ତ ହଳଦୀ ବି ଲଗାଯାଏ, ଆଉ ଟିକେ ସେଣ୍ଟ ପକେଇଥିଲି। ସବୁ କିଛି ମାନେ ଯେମିତି ମାନେ କରାଯାଏ ବିଧିରେ, ସେମିତି ହିଁ କରିଥିଲି। ଆଉ ପୁରା ପର୍ଟିକୁଲାର ମାନେ ଛତିଶଗଡ଼ିଆ ମାନେ କେମିତି କରନ୍ତି ସେମିତି ମାନେ ମୁଁ ତାଙ୍କର କେବେ ପାଖରୁ ଯାଇକି ଦେଖିନି, କରିନି। ଖାଲି ଆମେ ଦୂରରୁ ଦେଖୁ କି ହଁ, ଚଉରାଠେ ମାନେ ଏମିତି ଲାଗିଥାଏ ଆଖୁ, ଆଉ ସେ ପୂଜା କରନ୍ତି, ବିବାହ କରନ୍ତି କହିକି। ଆଉ ମୋବାଇଲରେ ହିଁ ମାରିଦେଲେ ଆଜିକାଲି ଆସିଯାଉଛି। ତାପରେ ନା ସବୁ ପୂଜା ସରିଲା ପରେ ଆମେ ଏଠି ଆଳତି ଥାଳି ରେଡ଼ି କରିଦେଇଥିଲି। ତ ସେ ଆଳତି ଥାଳି ରେଡ଼ି କଲା ପରେ ଆମେ ସାହୁ ବାବୁ ସାଙ୍ଗରେ ମିଶିକି ଆଳତି କରିଥିଲୁ। ଆଉ ପୁଅ ତ ଆସିଲାନି, ଏପଟ ସେପଟ ମାନେ ଖେଳୁଥିଲା, ସେ ଦେଖୁଥିଲା ଆକ୍ଚୁଆଲି। ଆଉ ଆଳତି ଉତାରିଦେଲୁ। ତାପରେ ପୂଜା ତ ସରି ହିଁ ଯାଇଥିଲା। ତାପରେ ଯେଉଁ ମୋ ସାଙ୍ଗ ଜଣେ ଆସିଥିଲେ, ଇଏ ମାନେ ଆମେ ଯେଉଁ ପଡ଼ୋଶୀ ଥିଲୁ ଆଗରୁ, ଯେଉଁ ଭଡ଼ାରେ ରହୁଥିଲୁ ନା, ଆମର ମାନେ ପାଖ ପଡ଼ୋଶୀ, ମାନେ ପୁରା ଏକଦମ ଲାଗିକି ହିଁ ଆମେ ରହୁଥିଲୁ। ଆଉ ସେ ଓଡ଼ିଆ ଲୋକ ହିଁ ଥିଲେ, ତ ସିଏ ଆସିଥିଲେ। ତ ଆଗରୁ ଆମେ ଯେତେବେଳେ ମିଶିକି ରହୁଥିଲୁ ନା ସେତେବେଳେ ଭଡ଼ା ଘରେ, ତ ତାଙ୍କ ସାଙ୍ଗେ ହିଁ ଆମେ ମାନେ ମିଶିକି ହିଁ ପୂଜା ଷ୍ଟାର୍ଟ କରିଥିଲି ମୁଁ ପ୍ରଥମରେ, କି ମାନେ ଆମର ବି ଗୋଟେ ଇଣ୍ଟରେଷ୍ଟ ହେଲା କି ନାଇଁ, ସମସ୍ତେ କରୁଛନ୍ତି, ଚାଲ ଆମେ କରିବା କହିକି ସେ ମୋ ସାଙ୍ଗ ହିଁ କହିଥିଲେ। ଆଉ ମିଶିକି ଆମେ କରିଥିଲୁ ସମସ୍ତେ ପୂଜା। ତ ସେବେଠୁ ମାନେ 2 ବର୍ଷ ହେଇଗଲା ମାନେ କରୁଥିଲୁ। ତ ଏ ବର୍ଷ ମିଶିକି ମାନେ 3 ବର୍ଷ ହେଲା ପୂଜା କରିବାର। ଆଉ ଠାକୁରଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଆମକୁ ଏତିକି ଶକ୍ତି ଦେଇଛନ୍ତି କି ଏତିକି ମାନେ ଆଶୀର୍ବାଦ କରିଛନ୍ତି ଯେ ତାଙ୍କୁ ମାନେ ଆମେ ପୂଜା କରିପାରୁଛୁ। ଯେମିତି ମାନେ ନ ଆସିଲେ ବି ଯେତିକି ହେଲା, ଯେମିତି ହେଲା, ସେତିକିରେ ଆମେ ପୂଜି ପାରୁଛୁ। ତ ତେଣୁ କରିକି ମୁଁ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ କି ଯାହା ହଉ ଆମେ ଏତିକି ଆପଣଙ୍କର ମାନେ ସେବା କରିପାରୁଛୁ କହିକି। ତ ମୋ ସାଙ୍ଗ ଯିଏ ଥିଲେ ସିଏ ବି ଆଳତି ନେଲେ। ଆଉ ପୁଅ ବି, ପୁଅକୁ ମାନେ ଟିକେ ଏଠି ଶିଖଉଥିଲେ କି ମାନେ ଏମିତି ଏମିତି କର କହିକି। ଆଉ ପୁଅ ତ ବହୁତ ଗିନି ବାଡ଼େଇଛି ଆଜି, ବହୁତ ଗିନି ବଜେଇଛି। ଯାହା ହଉ ମୋ ପୁଅଟା ମାନେ ଗିନି ବଜେଇଲା ନା, ମୋତେ ବହୁତ ଖୁସି ଲାଗିଲା ଆଳତି କଲା ସମୟରେ। ତାପରେ ନା ମୁଁ ଠାକୁରଙ୍କୁ, ଯେଉଁ ଜଗନ୍ନାଥ ଅଛନ୍ତି ଭିତରେ, ଜଗନ୍ନାଥଙ୍କୁ ତ ନିହାତି ଆଳତି କଲି, କରିବି। ତ ଠାକୁରଙ୍କୁ ଘର ଭିତରେ ଆସିକି ଟିକେ ଆଳତି କଲି। ତାପରେ ଘର ଯାକ ନା ସାହୁ ବାବୁ କହିଲେ କି ଆଳତି ବୁଲାଅ, ସବୁଆଡ଼େ ଆଳତି ବୁଲେଇଲି। ତ ଯୁଆଡ଼େ ଦେଖିବ ତ ଆମର ଖାଲି ମାନେ ଠାକୁରଙ୍କର ଫଟୋ ଲାଗିଛି। ତ ସେଇଠି ମାନେ ଗଣେଶ ଫଟୋ ଲାଗିଥିଲା ଦ୍ୱାର ବନ୍ଧରେ, କିଚେନ୍ ଦ୍ୱାର ବନ୍ଧରେ। ତ ଏପଟେ ମାନେ ବେଡ଼ରୁମ୍ ସାମ୍ନାରେ ବି ମାନେ ଫଟୋ ଲାଗିଥିଲା। ତ ସବୁଆଡ଼େ ସାହୁ ବାବୁ କହିଥିଲେ କି ଯେଉଁ ଠାକୁର ଫଟୋ ଅଛି ନା, ସବୁଆଡ଼େ ମାନେ ଟିକେ ଆଳତି ବୁଲେଇ ଦିଅ କହିକି। ତାପରେ ମୁଁ ବାହାରକୁ ପଳେଇଥିଲି। ଯେଉଁମାନେ ମୁରୁଜ ପକେଇଥିଲି ନା, ତ ସେଇଟା ବି ଠାକୁରଙ୍କ ନାଁରେ ହିଁ ପକେଇଛି। ତ ସେଇଟା ହିଁ ତ ଚଉରା ମାନେ ପୁରା ବନେଇଛି, ତ ସେଠି ବି ଟିକେ ଆଳତି ବୁଲେଇ ଦେଇଥିଲି ଆକ୍ଚୁଆଲି। ତ ରଙ୍ଗୋଲିଟାରେ ବୁଲେଇଛନ୍ତି କହିକି ଆପଣମାନେ ହସୁଥିବେ, ନୁହଁ, ଆକ୍ଚୁଆଲି ସେଇଟା ମାନେ ମୁଁ ଠାକୁରଙ୍କ ନାଁରେ ବନେଇଥିଲି, ତ ଠାକୁରଙ୍କୁ ନିହାତି ଭାବରେ ଆଳତି ଟିକେ କରିଦେଲି। ତ ପୁଅ ନା ଏଠି ବାହାରକୁ ପଳେଇଥିଲା ଦୌଡ଼ିକି। ମୋ ସାଙ୍ଗ ଯିଏ ଥିଲେ ନା, ସେ ତାକୁ ଯାଇକି ମାନେ ଆଣିଲେ। ତ ବହୁତ ମାନେ ଟିକେ ଗେଟ୍ ଖୋଲିଲା ମାନେ ସାଙ୍ଗେ ସାଙ୍ଗେ ପଳଉଛି। ତ ମାନେ ଘରଟାକୁ ବି ମାନେ ମୁଁ ଟିକେ ଟିକେ ଆଳତି କରିଦେଇଥିଲି ପୁରା ବାହାରେ ଯାଇକି। ସାହୁ ବାବୁ କହିଥିଲେ କି ଆଳତି କରିବା ପାଇଁ। ଆଉ ସାହୁ ବାବୁ ନା ସବୁବେଳେ ମୋତେ ବତେଇ ଦିଅନ୍ତି କି ଏମିତି କର, ସେମିତି କର କହିକି। ଆଉ ସିଏ ବେଶୀ ଜାଣନ୍ତି ମୋଠୁ, ମୋତେ ମାନେ ବତେଇ ବତେଇ ହିଁ ସବୁ ଶିଖେଇଛନ୍ତି। ମୁଁ ମାନେ ଆକ୍ଚୁଆଲି ଏତେ କଥା ଜାଣି ହିଁ ନଥିଲି। ସବୁ ପୂଜା ବିଧି ମାନେ ସବୁ ସରିଯାଇଥିଲା। ଆଳତି ପରେ ମୁଁ ଭୋଗ ବି ଲଗେଇ ଯାଇଥିଲି ଠାକୁରଙ୍କୁ, ଯେଉଁ ଫଳମୂଳ ଥିଲା। ତ ମାନେ ଗୋଟେ ଗାଈ ଆସି ଯାଇଥିଲା ଘରକୁ, ତ ପୁଅ ସେ ଗାଈ ସାଙ୍ଗରେ ମାନେ ପୁରା ଯାଇକି ଲାଖି ଯାଇଥିଲା, ଚିପକି ଯାଇଥିଲା ତା ଭିତରେ। ସେଠି ବାହାରେ ବି ଦୀପ ଦେଇଥିଲେ, ସେ ଦୀପ ବି ଗୋଟେ ଲିଭେଇ ଦେଇଥିଲେ ସେମାନେ। ତ ତାପରେ ନା ଆମେ ଟିକେ ମୋ ସାଙ୍ଗ ସାଙ୍ଗେ ଟିକେ ଫଟୋ ଟିକେ ଆମେ ଉଠେଇଥିଲୁ, ଯେଉଁ ରଙ୍ଗୋଲି ବନେଇଥିଲି ମୁଁ। ତାପରେ ଘରକୁ ଆସିଥିଲି ସବୁ ଟିକେ ମାନେ ଖାଇବା ପତ୍ର ରେଡ଼ି କରିବା ପାଇଁ। ଆଜି ଏକାଦଶୀ ମାନେ ତ ଆମର ଉପବାସ, ସାହୁ ବାବୁ ଆଉ ମୋର। ତ ଏକାଦଶୀ ଫାଷ୍ଟିଂରେ ଯାହା ମାନେ ଖାଆନ୍ତି, ସେଇଆ ହିଁ ମୁଁ କରିଥିଲି। ଅମୃତଭଣ୍ଡା ସିଝା କରିଥିଲି ଏଠି, ଆଉ କୋବି ତରକାରୀ ଦ୍ୱିପହରେ କରିଥିଲି, ସେଇଟା ବି ମାନେ ପୁରା ମାନେ ଏକଦମ ସାଧାରେ କରିଥିଲି, ତ ସେଇଟା ବି ଥିଲା। ଆଉ ଯେଉଁ ପୁଅ ପାଇଁ ଏପଟେ ଦଲିଆ ବନେଇ ବସେଇଥିଲି, ତ ଦଲିଆଟା ନା ମୁଁ ଦ୍ୱିପହରେ କରିଦେଇଥିଲି। ତ ଦ୍ୱିପହରେ ଯେଉଁ ଥିଲା, ତ ଗୋଟେ ଟାଇମ୍ ଖାଇଥିଲା, ଏବେ ବି ରାତିରେ ତାକୁ ମାନେ ଗରମ କରିକି ହିଁ ଖୁଆଇଦେବି। ତ ଯେଉଁଦିନ ଏକାଦଶୀ ପଡ଼େ ନା, ସେଇଦିନ ନା ମୁଁ ପୁଅକୁ ଦଲିଆ ହିଁ ଖୁଆଇଦିଏ 2 ଟାଇମ୍ ଯାକ। ତ ପୁଅ ଏପଟେ ବାହାରେ ନା ବାଣ ଫୁଟଉଥିଲା। ଆକ୍ଚୁଆଲି ଆଜି ବହୁତ ବାଣ ଫୁଟା, ପୁରା ଦୀପାବଳି ଲେଖା ମାନେ ବାଣ ଫୁଟାଯାଏ। ଦୀପାବଳି ଦିନ ଯେତିକି ଫୁଟାଯାଏ ନା, ସେତେ ଫୁଟାଯାଏନି, କିନ୍ତୁ ବହୁତ ଫୁଟାଯାଏ। ମାନେ ବାଣ ଫୁଟୁଥିଲା ବହୁତଟେ। ସାହୁ ବାବୁ ବି ମାନେ ଆମର ବି ବହୁତଟେ ବାଣ ଥିଲା, ତ ସାହୁ ବାବୁ ଆଉ ପୁଅ କି ବାଣ ଫୁଟଉଥିଲେ। ତ ପୁଅକୁ ମୁଁ ଏଇଠି ମାନେ ଏଇଠି ଖୁଆଇଦେବି ଟିକେ, ତା ପାଇଁ ବି ଖାଇବା ରେଡ଼ି ହେଇଗଲା। ଆଉ ମୋ ସାଙ୍ଗର ବି ମାନେ ହଜବେଣ୍ଡ ତାଙ୍କର ଆସି ଯାଇଥିଲେ, ତ ସେମାନେ 2 ଜଣ ବି ପଳେଇଥିଲେ। ତ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମୋତେ ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓଟିରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ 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 ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗୁଛି ସେଇଟା ମଧ୍ୟ କହିବେ, ଆଉ ଲାଇକ୍ ସେୟାର ମଧ୍ୟ କରିବେ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।